5 ନମ୍ବର ଟି-20ରେ ଟିମ୍ ଇଣ୍ଡିଆକୁ ବଞ୍ଚାଇଲେ ଏହି ଛଅଟି ଇଣ୍ଡିଆନ୍ ଷ୍ଟାର। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଅନ୍ତିମ ମ୍ୟାଚ୍ ଗତକାଲି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। 5 ନମ୍ବର ମ୍ୟାଚ୍ରେ ଟିମ୍ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ମାଥ୍ୟୁ ୱେଡ୍ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହାରି ବନାଇଥିଲା 160 ରନ୍। ତା ଜବାବରେ ଟିମ୍ ଅଷ୍ଟ୍ରେଲିଆ 20 ଓଭର ସୁଦ୍ଧା 8 ୱିକେଟ୍ ହରାଇ 154 ରନ୍ ବନାଇବାରେ ସକ୍ଷମ ହୋଇପାରିଥିଲା। ଟିମ୍ ଇଣ୍ଡିଆ ପଞ୍ଚମ ମ୍ୟାଚ୍କୁ 6 ରନ୍ରେ ଜିତି ସିରିଜକୁ 4-1ରେ ଜିତିଥିଲା। ଟିମ୍ ଇଣ୍ଡିଆର ଏହି ମ୍ୟାଚ୍ରେ ୱିନ୍ର ସୂତ୍ରଧର ରହୁଛନ୍ତି ଛଅ ଜଣ ପ୍ଲେୟାର। 1 ନମ୍ବର ହେଉଛି ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକୀୟ ପାରି, ଟିମ୍କୁ ଆବଶ୍ୟକ ସମୟରେ ଯାହାକି ଆସିଥିଲା। ଶ୍ରେୟସ ଆୟରଙ୍କ ପାରି ଟିମ୍ ଇଣ୍ଡିଆ 160 ସ୍କୋର ପହଞ୍ଚିବାରେ ହେଲ୍ପ କରିଥିଲା। ସେକେଣ୍ଡରେ ହେଉଛି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା। ଟିମ୍ ଇଣ୍ଡିଆର ୱିକେଟ୍ 55 ରନ୍ରେ ଚାରୋଟି ୱିକେଟ୍ ଯାଇଥିଲା। ଟିମ୍କୁ ଗୋଟିଏ ପାର୍ଟନରସିପ୍ର ଜରୁରୀ ଥିଲା। ଜିତେଶ ଶର୍ମାଙ୍କ 16 ବଲ୍ରେ 24 ରନ୍ର ପାରି ଟିମ୍ ଇଣ୍ଡିଆକୁ ଏକ ପାର୍ଟନରସିପ୍ ଦେଇଥିଲା। ତାପରେ 3 ନମ୍ବର ପ୍ଲେୟାର ହେଉଛନ୍ତି ଅକ୍ଷର ପଟେଲ। ବ୍ୟାଟିଂରେ 21 ବଲ୍ରେ 31 ରନ୍ର ପାରି ଆଉ ବୋଲିଂରେ 4 ଓଭରରେ 14 ରନ୍ ଖର୍ଚ୍ଚ କରି ଗୋଟିଏ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆର ମ୍ୟାଚ୍ ୱିନର 4 ନମ୍ବର ସୂତ୍ରଧର ହେଉଛନ୍ତି ମୁକେଶ କୁମାର। ମୁକେଶ କୁମାର 4 ଓଭର ବୋଲିଂ କରି 32 ରନ୍ ଖର୍ଚ୍ଚ କରି ତିନୋଟି ୱିକେଟ୍ ନେଇଥିଲେ। 5 ନମ୍ବର ପ୍ଲେୟାର ହେଲେ ରବି ବିଷ୍ଣୋଇ। ରବି ବିଷ୍ଣୋଇ 4 ଓଭର ବୋଲିଂ କରି 29 ରନ୍ ଖର୍ଚ୍ଚ କରି ଦୁଇ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆର ମ୍ୟାଚ୍ ୱିନିଂର ଶେଷ ସୂତ୍ରଧର ଥିଲେ ଅର୍ଶଦୀପ ସିଂ। ଟି-20ରେ ଶେଷ ଓଭରରେ 10 ରନ୍ ଡିଫେଣ୍ଡ କରିବା, ସାମ୍ନାରେ ମାଥ୍ୟୁ ୱେଡ୍ ଭଳି ଖତରନାକ ପ୍ଲେୟାର, ତାହା ବହୁତ କଷ୍ଟକର। ତାକୁ ସହଜ କରିଥିଲେ ଅର୍ଶଦୀପ ସିଂ। ଲାଷ୍ଟ ଓଭରରେ ଅର୍ଶଦୀପ ସିଂ ତିନୋଟି ଡଟ୍ ବଲ୍, ଗୋଟିଏ ୱିକେଟ୍ ଆଉ 3 ରନ୍ ଦେଇ ଟିମ୍ ଇଣ୍ଡିଆକୁ 6 ରନ୍ରେ ୱିନ୍ ଦେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।